ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫାର୍ମର ଆଇଡି କେମିତି ଚେକ୍ କରିପାରିବେ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯାହାକି ଫାର୍ମର ଆଇଡି ଆପଣଙ୍କ ବିହନ, ଧାନ ବିହନ, ଖତ, ସାର କିମ୍ବା ଆପଣଙ୍କ କୃଷି କାର୍ଯ୍ୟରେ ଫାର୍ମର ଆଇଡି ଲାଗିଥାଏ। ସେ ଫାର୍ମର ଆଇଡି କେମିତି ଆପଣ ଚେକ୍ କରିପାରିବେ ଲିଷ୍ଟ ଏବଂ ତା ସହିତ ଏମିତି ଆପଣଙ୍କର ଫାର୍ମର ଫର୍ମଟି, ଆପଣଙ୍କ ଫାର୍ମର ଆଇଡ଼ିଟି ଡାଉନଲୋଡ଼୍ କରିପାରିବେ ଆପଣଙ୍କ ମୋବାଇଲରେ ମାତ୍ର 2 ମିନିଟ୍ରେ, ଏ ଭିଡ଼ିଓରେ ଦେଖିପାରୁଥିବେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଫାର୍ମର ଆଇଡି ଆମେ ଡାଉନଲୋଡ଼୍ କରିକି ମୋବାଇଲରେ ଦେଖିବା। ତ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଆପଣଙ୍କ ମୋବାଇଲର ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଫାର୍ମର ଆଇଡି ଲେଖି କିମ୍ବା ଏଗ୍ରିସ୍ ନେଟ୍ ଓଡ଼ିଶା। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଗ୍ରିସ୍ ନେଟ୍ ଓଡ଼ିଶା ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କିମ୍ବା agrisnetodisha.nic.in ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଡାଇରେକ୍ଟ ଲିଷ୍ଟ ଲେଖିଦେଉଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। ଏଗ୍ରିସ୍ ନେଟ୍ ଓଡ଼ିଶା ଲିଷ୍ଟ ଲେଖିଦେଉଛି। ତ ଆପଣ ଏମିତି ଲିଷ୍ଟ ଲେଖିଦିଅନ୍ତୁ। ତାପରେ ଆପଣଙ୍କୁ ଫାଷ୍ଟ ହୋମ୍ ପେଜ୍ରେ ଆସିଯିବ ଫାର୍ମର ଲିଷ୍ଟ। ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ କିମ୍ବା ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଯାଇକି ଆପଣ କ୍ଲିକ୍ କରିକି ଓପନ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ସମସ୍ତ ଡିଷ୍ଟ୍ରିକ୍ଟ ଆସିଯାଉଛି। ତ ଆପଣଙ୍କୁ ଗୋଟିଏ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଏଠି ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଜିପି, ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଠି ଭିଲେଜ୍, ଆପଣଙ୍କ ଗାଁ ଏଠି ସିଲେକ୍ଟ କରିବାକୁ ପଡ଼ିବ ଏ ଅପସନ୍ରେ। ତାପରେ ଆପଣଙ୍କୁ ଷ୍ଟାଟସ୍। ତ ଷ୍ଟାଟସ୍ରେ ମନେ ରଖନ୍ତୁ, ଅଲ୍ରେ ଅଲ୍ ଆସିଯିବ। ତ ଜେନେରେଟେଡ଼ ଆପଣଙ୍କ ଯଦି ଦେଖିବାକୁ ଚାହୁଁଥିଲେ ଜେନେରେଟେଡ଼ରେ କ୍ଲିକ୍ କରନ୍ତୁ। ଯଦି ପେଣ୍ଡିଂ ଆପଣ ନୂଆ କରିଛନ୍ତି, ରିଜେକ୍ଟ କିମ୍ବା ପେଣ୍ଡିଂ ରହିଛି, ତାହେଲେ ସେଇ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତ ଜେନେରେଟ୍ରେ କ୍ଲିକ୍ କରିକି ମୁଁ ଏଠି ଦେଖନ୍ତୁ, ଏକ୍ସପୋର୍ଟ ଟୁ ଏକ୍ସେଲ୍। ତ ଏକ୍ସେଲ୍ରେ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ପୁରା ଲିଷ୍ଟ ଏକ୍ସପୋର୍ଟ ଟୁ ଏକ୍ସେଲ୍ କରିପାରିବେ। ତ ଏଠି ମୁଁ ସର୍ଚ୍ଚ କରିକି ଦେଖାଉଛି, ଯାହାକି ଆମେ ଫାର୍ମର ଆଇଡି ଡାଉନଲୋଡ଼୍ କରିବା। ତ ଏଠି ସର୍ଚ୍ଚ କଲା ପରେ ଏଠି ତଲେ ଦେଖନ୍ତୁ, ଆସିଯାଇଛି ସମସ୍ତ ଲିଷ୍ଟ ଗାଁର। ତ ଏଠି serial number, voter ID, farmer ID, ତାପରେ farmer name, father name, village, category ରହିଛି। ଏଠି ଟୋଟାଲ୍ ଭିଲେଜ୍ର ଲିଷ୍ଟ ଆସିଯିବ। ତ ଆପଣମାନେ କ'ଣ କରିବାକୁ ପଡ଼ିବ? ଆପଣଙ୍କ ନାଁ ଏଠି ଦେଖିବାକୁ ପଡ଼ିବ, ଆପଣଙ୍କ କେଉଁ ନାଁ, ଆପଣଙ୍କ ନାଁ ଅଛି କି ନାହିଁ। ଯଦି ନାଁ ଥାଏ, ତାହେଲେ ଆପଣ OR14, ଯାହାକି ଭୋଟର ଆଇଡ଼ିରେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଗୋଟେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଯେମିତି ଆପଣ OR140, ଯାହାକି ଭୋଟର ଆଇଡ଼ିରେ ଆପଣ ଏଠି ଫାର୍ମର ଆଇଡି ମଧ୍ୟ ସାଇଡ଼୍ରେ ଲେଖିପାରିବେ ଆପଣଙ୍କର। ତ ଏଠି ମୁଁ ଭୋଟର ଆଇଡ଼ିରେ ଆପଣମାନଙ୍କୁ କ୍ଲିକ୍ କରିକି ଦେଖୁଛି। ଏମିତି କ୍ଲିକ୍ କଲା ମାତ୍ରେ ଆପଣଙ୍କ ଭୋଟର, ସରି, ଯାହାକି ଫାର୍ମର ଆଇଡି ଆସିଯିବ। ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଏହିଭଳି ଭାବରେ ଆପଣଙ୍କ ଫାର୍ମର ଆଇଡି ଡାଉନଲୋଡ଼୍ କରିପାରିବେ ଆପଣଙ୍କ ମୋବାଇଲରେ ଏବଂ ଆପଣଙ୍କ କାମ ଯେକୌଣସି ଆପଣଙ୍କ ବିହନ କିମ୍ବା ସାର ଖତ ଆଣିବା ସମୟରେ ଆପଣ ଦେଇପାରିବେ ଏ ଫାର୍ମର ଆଇଡ଼ିଟି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।